ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଓ ଗୁଲଗ୍ରାମର ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 4 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। କୁଲଗ୍ରାମ ଜିଲ୍ଲାର ନିପୋର ଅଞ୍ଚଳର ଆତଙ୍କବାଦୀମାନେ ଲୁଚି ରହିଥିବା ସୁରକ୍ଷା ବାହିନୀ ଖବର ପାଇବା ପରେ ପରସ୍ପର ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସମ୍ପୃକ୍ତ ଅଞ୍ଚଳକୁ ଜାମ୍ମୁ ଓ କାଶ୍ମୀର ପୋଲିସ, ସେନାର 19 ଆର୍ଆର୍ ଓ ସିଆର୍ପିଏଫ୍ର ଯବାନମାନେ ଘେରିଯିବା ସହ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ସେହିପରି ଶନିବାର ଭୋର ସମୟରେ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ଲାକ୍ଲାନ ଅଞ୍ଚଳର ଅନ୍ୟ 2 ଜଣ ଆତଙ୍କବାଦୀ ମଧ୍ୟ ନିପାତ ହୋଇଥିବା ସୂଚନା ମିଳିଛି। ଭାରତ ଓ ଜାପାନ ଆରମ୍ଭ କରିବାକୁ ଯାଉଛନ୍ତି ମିଳିତ ଚନ୍ଦ୍ର ଅଭିଯାନ ଲୁନାର ପୋଲାର ଏକ୍ସପ୍ଲୋରେସନ ବା ଏଲ୍ପିଇ। ପ୍ରଥମ ଥର ପାଇଁ ଏହି ଅଭିଯାନରେ ଚନ୍ଦ୍ରପୃଷ୍ଠରେ ଉଭୟ ଦେଶ ଏକ ଲ୍ୟାଣ୍ଡର ଅବତରଣ କରାଇବେ ବୋଲି ଆଶା କରୁଛନ୍ତି। ଏହି ଲ୍ୟାଣ୍ଡର ନିର୍ମାଣରେ ନେତୃତ୍ୱ ଗ୍ରହଣ କରୁଛି ଭାରତର ଇସ୍ରୋ। ଜାପାନର ମହାକାଶ ଏଜେନ୍ସି ଜାକ୍ସା ସେୟାର କରିଥିବା ବିବରଣୀ ଅନୁସାରେ 2023 ପରେ ଏହି ଅଭିଯାନ ଆରମ୍ଭ ହେବ ଏବଂ ଏଥିପାଇଁ ଇସ୍ରୋ ଲ୍ୟାଣ୍ଡର ଓ ରୋଭର ନିର୍ମାଣ କରିବ। ଜାକ୍ସା ପ୍ରସ୍ତୁତ କରିଥିବା ନକ୍ସାରୁ ଜଣାପଡ଼ୁଛି, ଜାପାନୀମାନେ ସାମଗ୍ରିକ ଲ୍ୟାଣ୍ଡିଂ ମଡୁଲ ଏବଂ ରୋଭର ନିର୍ମାଣ କରିବେ। ଇସ୍ରୋ ଲ୍ୟାଣ୍ଡର ସିଷ୍ଟମ ବିକାଶ କରିବ। ଏହି ଅଭିଯାନ ଜାପାନରୁ ଆରମ୍ଭ ହେବ। ଏଥିପାଇଁ ଲଞ୍ଚ ଭେହିକଲ S3 rocket ନିର୍ମାଣ କରୁଛି ମିତ୍ସୁବିଶି ହେଭି ଇଣ୍ଡଷ୍ଟ୍ରିଜ୍। 2017 ମସିହାରେ ବେଙ୍ଗାଲୁରୁଠାରେ ମଲ୍ଟି ସ୍ପେସ୍ ଏଜେନ୍ସିଜଙ୍କ ବୈଠକରେ ଏହାର ପରିଚାଳନା କରାଯାଇଥିଲା। 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାପାନ ଗସ୍ତ ସମୟରେ ଏହି ଅଭିଯାନ ଉଭୟ ଦେଶର ସରକାରୀ ସ୍ତରୀୟ ଆଲୋଚନାରେ ସାମିଲ ହୋଇଥିଲା। ରାଜ୍ୟମାନେ ଚାହିଁଲେ ଭାରତୀୟ ରେଳ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଜରିଆରେ ପ୍ରବାସୀମାନଙ୍କୁ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିବା ନେଇ ରେଳ ବୋର୍ଡ ଅଧ୍ୟକ୍ଷ ସବୁ ରାଜ୍ୟକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କେରଳ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ଗୁଜୁରାଟ ଓ ଜାମ୍ମୁ କାଶ୍ମୀର ମୋଟ 63ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ପାଇଁ ବରାଦ କରିଥିବା ବେଳେ କେରଳ ସର୍ବାଧିକ 32ଟି ଟ୍ରେନ୍ ବରାଦ କରିଛି। ରେଳ ବୋର୍ଡ ଅଧ୍ୟକ୍ଷ ମେ 29, ଜୁନ୍ 3 ଓ 9 ତାରିଖ ଦିନ ରାଜ୍ୟମାନଙ୍କୁ ପତ୍ର ଲେଖିଥିବା ବେଳେ ରାଜ୍ୟମାନେ ଚାହିଁଲେ 24 ଘଣ୍ଟା ମଧ୍ୟରେ ଶ୍ରମିକ ଟ୍ରେନ୍ ଯୋଗାଇ ଦିଆଯିବ ବୋଲି ପତ୍ରରେ ଉଲ୍ଲେଖ କରାଯାଇଥିଲା। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।